ଓଲଟିଲା କୋଇଲା ବୋଝେଇ ପିକଅପ୍, ଡ୍ରାଇଭର ଫେରାର। ଚୋରା କୋଇଲା ବେପାରୀମାନେ ବାସୁଦେବପୁରର ପୋଲିସର ନିଦ ହଜେଇ ଦେଇଛନ୍ତି। ବର୍ତ୍ତମାନ ବାସୁଦେବପୁର ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଛି। ବାସୁଦେବପୁରରେ ଦିନକୁ ଦିନ କଳା ହୀରା ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ତଳେ ପଦ୍ମପୁର ନିକଟରୁ ଏକ 14 ଚକିଆ କୋଇଲା ଟ୍ରକ୍ ଧରା ପଡ଼ିଥିବା ବେଳେ ଗୋଟେ ସପ୍ତାହ ନ ପୂରୁଣୁ ଆଜି ପୁଣି ଏକ କୋଇଲା ବୋଝେଇ ପିକଅପ୍ରେ କୋଇଲା ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ବ୍ରାହ୍ମଣ ଗାଁରୁ ବେତଡ଼ା ଅଭିମୁଖେ ଯାଉଥିବା OD 22 K 2923 ନାମକ ଏକ କୋଇଲା ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ତୁଳମତୁଳ ନିକଟରେ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା କ୍ଷଣି ସ୍ଥାନୀୟ ଲୋକମାନେ ଗାଡ଼ିରୁ କୋଇଲା ବୋହି ନେଇ ଯାଇଥିଲେ। ଗାଡ଼ି ଓଲଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ପିକଅପକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।